ପପ୍ ସିଙ୍ଗର ଏବେ ଆସିଗଲେଣି ଏମିତି ଗୀତ ଗାଇବା ପୂର୍ବରୁ। ସପୋଜ ଏବେ ଟ୍ରେଣ୍ଡିଂ ଗୀତ କ'ଣ ଚାଲିଛି? ଛି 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 ରେ ନାନୀ। ଆଉ ଗୀତ ଭିତରେ ଆଜ୍ଞା ତାଙ୍କର ଥିବ ଆଉ ଉ ଛି ଛି ରେ ନାନୀ, ଛି ଛି ଛି। କିଏ ମରିଯାଇଛି କି ସେମିତି ଛି ଛି ଛି। ସାମ୍ନାରେ ଯିଏ ବସୁଥିବ ସେ କହିଲେ, ବାବା ଛି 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 ରେ ରଣ୍ଡି ଛି। ଗୋଟେ ପ୍ରୋଗ୍ରାମ, ଗୋଟେ ମଉସା, ତାଙ୍କ ମୁହଁରେ 25 ଥର ମାଇକ୍। ସିଏ ଆଜ୍ଞା ବିରକ୍ତ ହେଇକି ହଁ ଛି ଛି, ଏତିକି ଛି ଛି କହିଛି। ଗୁପ୍ତ ରୋଗ, ସବୁ ପ୍ରକାର ସମସ୍ୟା ଆମ ପାଖରେ ସମାଧାନ ହୋଇପାରିବ, କିଛି ଅସୁବିଧା ନାହିଁ ସାର୍। ମନ ଟିକେ ରହୁଛି ଅସ୍ଥିରତା, ଦୁଃଖ ରହୁଛି, ମୁଁ ବୁଝିପାରୁଛି। ମୋର ଗୋଟେ ସାନ ଭାଇ ଅଛି ଆଜ୍ଞା, ମୁଁ ଡାକିବି। ଆଦି, ଆ ଆ ଆ ଆ ଆ ଆ। ମାଇକ୍ ଦଉନାହାନ୍ତି। ଇଏ ଆଜ୍ଞା ଟିକେ ଖାଲି ଦେଖିଥିବେ ଆପଣ ଆକୁ ଇ ଟିଭି, ଓ ଟିଭି, ତୋ ଟିଭି, ମୋ ଟିଭି, ଉପର ଟିଭି, ତଳ ଟିଭି, କୋଉ ଟିଭିରେ ଦେଖି ନାହାନ୍ତି। ଇଏ ବର୍ତ୍ତମାନ ମୋ ସାଙ୍ଗରେ ୟୁଟ୍ୟୁବରେ ବର୍ତ୍ତମାନ ଥେଇ ଥେଇ ହେଉଛି। ଆପଣମାନେ ଆକୁ ଦେଖିଥିବେ। ଇଏ ଆଜ୍ଞା ଗୋଟେ ମଡେଲ ଥିଲା, ବହୁତ କାମ କରୁଛି। ଆପଣ ଦେଖିଥିବେ, ପୁଅ ପିଲାମାନେ ସ୍ପେଶିଆଲ ଦେଖିଥିବେ, ଯେଉଁମାନେ କ୍ୟାବିନ୍ ପଛପଟକୁ ଏକ ଯାଆନ୍ତି, ଦେଖିଥିବେ ଗୋଟେ ପୋଷ୍ଟରରେ, ଗୋଟେ ଗୁପ୍ତରୋଗ ପୋଷ୍ଟର ଜଣେ ଏମିତି ବସିଥିବ। ସିଏ ଆଜ୍ଞା ଇଏ। ବାହାଘର ଖୋଜା ଚାଲିଛି। ଦରମା ଯଦି ଏପଟେ କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ପ୍ରେସିଡେଣ୍ଟ ସାର୍ ଆପଣ ବି ଶୁଣନ୍ତୁ, ଇଏ ଯଦି କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି ଯୋଗାଯୋଗ କରିପାରିବେ। ମାସକୁ ଦରମା ପାଉଛି 25,000, କିନ୍ତୁ ଶ୍ୱଶୁର ପୁଅ ଖର୍ଚ୍ଚ କରିଦେଉଛି 24,000 ଟଙ୍କା। ମାନେ ଆଜ୍ଞା ଇଆଡ଼େ ସିଆଡ଼େ ଏକ କରନ୍ତୁନି, ଗୋଟିଏ ଜାଗାରେ ଏକ କରନ୍ତୁ। ଇଏ ଆଜ୍ଞା ଏତେ ଖଣ୍ଡେ ପାଖାପାଖି 5 ଟ୍ରିପ୍ 6 ଟ୍ରିପ୍ ଖଣ୍ଡେ ପଥର ଗଦେଇଦେଲା। 3 ମହଲା ଘର ଆଜ୍ଞା କରିଦେଲା। ଆଉ ଗୋଟିଏ ଏତିକି ଖଣ୍ଡେ ପଥର ସର୍ଟେଜ ହଉଥିଲା। ମିସ୍ତ୍ରୀ କହିଲା, ଆଉ ଏତେ ତ ପଥର ଗଦେଇଲାଣି, ଆଉ ଏତିକି ଟିକେ ପଥର ଗଦେଇ ଦେଲେ ଛାତଟା କମ୍ପ୍ଲିଟ୍ ହେଇଯିବ। ଇଏ ଶଳା କ'ଣ କଲା, ପ୍ରେସର ଲଗେଇଦେଲା, ଏଇ ସାଇଜ ପଥର ଗଳିଗଲା, କିନ୍ତୁ ପଥର ଯୋଉଠୁ ଆସେ ସେଇ ଇଞ୍ଜିନଟା ବି ଝଡ଼ିଗଲା। ଥାକୁ ତୁ ସାମାନ୍ୟ ପୋକଟେ ହେଇ ଲାଇଟ୍ ଦେହରେ ହାତ ଦଉଛ ନବଲା, ସେଥିରେ ପୋକର ହିଁ କ୍ଷତି, ପୋକର ହିଁ କ୍ଷତି।